ଦେଖ ଦିଶା, ଆମ ଶ୍ୟାମା ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ ମୋ ଦିଅର ନଜର ହଟେଇ ପାରୁନାହାନ୍ତି।
କହୁଥିଲି ଯେ ମା କାହାନ୍ତି? ମା ଆସିନାହାନ୍ତି?
ନିଖିଲ ପ୍ଲିଜ, ଆଜି ତମର ଫୁଲ ସଜ, ଆଜି ତ ଅନ୍ତତଃ ମାଙ୍କୁ ଡାକନି।
ଦେଖେ ଦେଖେ, ଶ୍ୟାମାକୁ ଦେଖେ। ଏ ବିଜୁଳି ଘୁଞ୍ଚିଲୁ। ବାহ, କି ସୁନ୍ଦର ଦେଖାଯାଉଛୁ ତୁ ଆଜି ଶ୍ୟାମା। ବାহ, କଣ ପାପିଆ, ଏତେ ସୁନ୍ଦର କରି ଖଟ ସଜେଇଛ, ଏଇ ସମୟରେ ମତେ ଟିକେ ଡାକିଲନି ଆ?
କଥା କଣ କି, ଏତେ ତରବରରେ ସବୁ ହେଲା ଯେ ତମକୁ ଡାକିବାକୁ ସୁଯୋଗ ପାଇନୁ। ତା ଛଡା ଏଇ ପ୍ଲାନଟା ତ ରାଧାର, ଏ ଘରକୁ ସୁନ୍ଦର କରି ସଜେଇବାର।
ହଁ, ଏଇଟା ତ ଠିକ କଥା। ଏତେ କିଛି ଆରେଞ୍ଜ କରାଗଲା, ସତରେ ରାଧା ହିଁ କହିଥିଲେ ବୋଲି ତ।
ଦିଶା, କହୁଥିଲି କି ଆମର ଯାହା କରିବା କଥା ଆମେ କରିସାରିଛୁ ଏବେ।
ହଁ, ବହୁତ ରାତି ହେଇଗଲାଣି, ଚାଲ ତ, ସେମାନଙ୍କୁ ଏବେ ଏକା ଛାଡ଼ିଦିଅ। All the best Shyama.
Nikhil.
ହଁ।
ପ୍ରତ୍ୟେକ ମଣିଷ ଜୀବନରେ ଏଇ ଦିନଟା ଥରକ ପାଇଁ ଆସେ।
ହଁ।
ଆଉ ଶୁଣ ନା, ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା। ଏ ଘୁଞ୍ଚ ନା, ସବୁବେଳେ ମଝିରେ ଠିଆ ହେଇଯାଉଛି। କହୁଥିଲି କି ନିଖିଲ, କଣ ହେଲା ମତେ ସେଟା କାଲିକି କହିବ।
ଏ ସବୁ କଣ କହୁଛି ମଝିଆ ଭାଇ, ଦେଖ।
ଏ ଅଶୋକ, ତା କାନରେ ଟିକେ କଣ ଫୁସଫୁସ କରୁଛୁ? କହ ତ।
ଆରେ, ମୁଁ କଥା ହଉଥିଲି ତା ସାଙ୍ଗେ।
ହଁ, ତୁ ଗଲୁ, ଗଲୁ,
ହଉ, ଠିକ ଅଛି, all the best, all the best.
ଦିଶା, ତମେ କୁଆଡେ ଶ୍ୟାମାକୁ ନେଇ ଗିଫ୍ଟ କିଣିବାକୁ ଯାଇଥିଲ?
ହୁଁ, ଯାଇଥିଲି। ଏ ମା, ତମେ ମାନେ ଜାଣିନ, ଏଇ ଘରେ କାହାର ଗିଫ୍ଟ କିଣିବାକୁ ହେଲେ ସମସ୍ତେ ତ ମୋ ପାଖକୁ ଆସନ୍ତି ଆଡଭାଇସ୍ ପାଇଁ। ତେଣୁ ଶ୍ୟାମା ଯେତେବେଳେ କହିଲେ ନିଖିଲଙ୍କ ପାଇଁ ଗିଫ୍ଟ କିଣିବେ, ମୁଁ ଗଲି ତାଙ୍କୁ ହେଲ୍ପ କରିବାକୁ।
ୱାଓ, ଆଶ୍ଚର୍ଯ୍ୟ ନା? ବାহ, ଯୋଉ ଝିଅକୁ ସୁଯୋଗ ଦେଖି ଚୋବେଇ ଖାଇ ଯାଇପାରିବ ତମେ, ତାକୁ ଏତେ ସ୍ନେହରେ ଗିଫ୍ଟ କିଣିବାକୁ ନେଇ ଯାଇଥିଲ। ୱାଓ ଦିଶା, ମୁଁ ଜଷ୍ଟ କିଛି ଭାବି ବି ପାରୁନି ଦିଶା, ବୁଝିପାରୁନି କିଛି।
ମାଉସୀ, ମତେ ଏଇ ଯୋଉ ସାଦା ଶାଢ଼ୀ ପିନ୍ଧି ଭଲ ବୋହୂ ସାଜି ଶ୍ୟାମାର ଆଗ ପଛରେ ଘୁରିବାକୁ ପଡୁଛି, ତମେ କଣ ସେଇଟା ଦେଖି ଭାବି ବସିଲ ଯେ ମୁଁ ସତକୁ ସତ ଶ୍ୟାମାକୁ ଭଲ ପାଇ ବସିଛି? ତମର କଣ ମନେ ହେଉଛି ଯେ ମୁଁ ଶ୍ୟାମାକୁ ଭଲ ପାଇବି କେବେ ବି? ମାଉସୀ, ଶ୍ୟାମା ଆଉ ଦିଶା କୌଣସି ଦିନ ବନ୍ଧୁ ହେଇପାରିବେ?
ନା, ପାରିବେନି। ବଟ୍ ଦିଶା, ପ୍ଲିଜ ମତେ କୁହ, ତମେ କଣ ଭାବୁଛ, କଣ ପ୍ଲାନ୍ କରୁଛ, ମୁଁ କିଛି ବି ବୁଝିପାରୁନି।
ଆସ୍ତେ ଆସ୍ତେ ଆସ୍ତେ, ଧୈର୍ଯ୍ୟ ଧର ମାଉସୀ, ସବୁ ବୁଝିପାରିବ। ଟିକେ ପରେ ଯେବେ ନାଟକଟା ଆରମ୍ଭ ହବ, ସବୁ ବୁଝିପାରିବ।
ମଝିଆ ଭାଉଜ, ତମେ କଣ ଏମିତି ନାଟକ କରିଛ? ଆଉ ତାଙ୍କର ତ ଫୁଲ ସଜା ହଉଛି, ଆମେ ତ ତାଙ୍କୁ ଅଟକେଇ ବି ପାରିଲେନି।
ଆରେ ବାବା ରାଧା, ଖେଳ ଏପର୍ଯ୍ୟନ୍ତ ଶେଷ ହେଇନି। ଖାଲି ଦେଖି ଚାଲ କଣ ହଉଛି, ଚୁପଚାପ ଦେଖି ଚାଲ କଣ ହଉଛି। ଏନିୱେଜ ମାଉସୀ, ଚାଲ ଆମେ ରୁମକୁ ଯିବା, ରେଷ୍ଟ ନବା।
ହଁ?
ଅବଶ୍ୟ ରେଷ୍ଟ ନ ନେଇ ଗପସପ ହେଇପାରିବା, କାରଣ କିଛି କ୍ଷଣ ପରେ ପୁଣି ଆମ ସମସ୍ତଙ୍କୁ ଏଇ ରୁମକୁ ହିଁ ଆସିବାକୁ ପଡ଼ିବ।
ଏଇ ରୁମକୁ?
କହିଲି ନା, ଖାଲି ଚୁପଚାପ ଦେଖିଯାଅ, କିଛି ପ୍ରଶ୍ନ କରନି। ଚାଲ ମାଉସୀ, ରୁମକୁ ଚାଲ।
ଠିକ, ଚାଲ ରାଧା, ଆ।
ଯାହା ବି ହଉ, ମୁଁ କହୁଥିଲି ଯେ ଯେମିତି ଘରକୁ ଏତେ ସୁନ୍ଦର କରି ସଜେଇ ସେମାନେ କବାଟ ବନ୍ଦ କରି ଚାଲିଗଲେ, କେମିତି ଗୋଟେ ଅସ୍ୱସ୍ତି ଲାଗୁଛି ନୁହେଁ କି? ନା ମାନେ ସେମାନେ ଯେମିତି ଥଟ୍ଟା ମଜା କରୁଥିଲେ ସେଇଥିପାଇଁ କହୁଛି।
ତାହେଲେ ମୁଁ ତଳେ ଶୋଇପଡୁଛି।
ଏଇ ନା ନା ନା, ସେଇଟା କେମିତି ହବ? ଶ୍ୟାମା, ଗୋଟେ କଥା କହିବି?
କି କଥା?
ଆଜି ତମେ ନା ବହୁତ ସୁନ୍ଦର ଲାଗୁଛ।
ଏଇ ଗହଣା ଗୁଡ଼ା ମା ମତେ ଦେଇଛନ୍ତି, ସବୁ ମାଙ୍କ ଗହଣା। ଆଉ ଏଇ ଶାଢ଼ୀଟା ଆପଣ ଦେଇଛନ୍ତି। ମା କହିଛନ୍ତି ଏଇ ଜିନିଷ ସବୁକୁ ଯେମିତି ମୁଁ କୌଣସି ଦିନ ଅଯତ୍ନ ନ କରିବି।
ବାହା ହେଇ ଆସିବା ପରେ ଏଇ ଘରେ ପ୍ରଥମ ଫୁଲସଜ୍ଜାର କଥା ମୋର ମନେ ପଡ଼ିଯାଉଛି ଶ୍ୟାମା। ସେଦିନ କେମିତି ଗୋଟେ ଅନ୍ଧାର ହେଇଯାଇଥିଲା, ମୁଁ ବହୁତ କଷ୍ଟ ପାଉଥିଲି। ଆଉ ସେତେବେଳେ
ଭୟ କ'ଣ ପାଇଁ ସାନ ବାବୁ? ଏଇ ତ ଆଲୁଅ। ମୁଁ ଚେଷ୍ଟା କରିବି ଏମିତି ଆପଣଙ୍କ ଜୀବନରୁ ସବୁ ଅନ୍ଧକାରକୁ ଦୂର କରିଦେବାକୁ।
ମନେ ଅଛି ତମର?
ସବୁ ମନେ ଅଛି। ଆପଣ ଟିକେ ବସନ୍ତୁ। ସାନ ବାବୁ, ଏଇଟା ଆପଣଙ୍କ ପାଇଁ।
ପ୍ରଭୁ ଏତିକି ମିନତି ମୋର, ପ୍ରଭୁ ଏତିକି ମିନତି ମୋର, ଜୀବନେ ମରଣେ ଜନମେ ଜନମେ, ଜୀବନେ ମରଣେ ଜନମେ ଜନମେ, ପ୍ରାଣନାଥ ହେବ ମୋର, ଏତିକି ମିନତି ମୋର।
ବାह, ମୋର ବହୁତ ପସନ୍ଦ ହେଇଛି ଶ୍ୟାମା।
ଆପଣଙ୍କର ସତରେ ପସନ୍ଦ ହେଇଛି ସାନ ବାବୁ? ମଝିଆ ବାପା ମତେ ଦୋକାନକୁ ନେଇଯାଇ ପଚାରିଲେ ଯେ ଏଇ ଜିନିଷଟା ମୋର ପସନ୍ଦ କି ନାହିଁ। ମତେ ତ ଦେଖିକି ବହୁତ ପସନ୍ଦ ଲାଗିଲା। ତାପରେ ଦୋକାନୀ ଆମକୁ କହିଲେ ଘଣ୍ଟାଏ ଠିଆ ହୁଅନ୍ତୁ, ନିଜ ହାତରେ ସବୁ କିଛି କରି ଧରେଇ ଦେଲେ ଆମକୁ। ମୋର ତ ବହୁତ ଚିନ୍ତା ହଉଥିଲା ଯେ ଆପଣଙ୍କର ପସନ୍ଦ ହବ କି ନାହିଁ।
ମୋ ସ୍ତ୍ରୀ ମୋତେ ଉପହାର ଦେଇଛନ୍ତି, ମୋର ପସନ୍ଦ ହବନି?
ଆଜି ରାତିରେ ଆପଣ ଏଇଟା ଜଳେଇବେ।
ତମେ ନ କହିଥିଲେ ବି ଜଳେଇଥାନ୍ତି। ଆମର ପ୍ରଥମ ଥର ଏକାଠି ହେଇ ରହିବାଟା ମୁଁ ଏଇ ଆଲୋକରେ ଆଲୋକିତ କରିଦେବି ଶ୍ୟାମା। ଶ୍ୟାମା!
ସାନ ବାବୁ, ନିଆଁ! ସାନ ବାବୁ,
ଲାଗିଯାଇଛି, ଲାଗିଯାଇଛି ମାଉସୀ, ଲାଗିଯାଇଛି।
ଆରେ, ଶ୍ୟାମାର ପାଟି ଶୁଭୁଛି ନା?
ଆଜ୍ଞା ହଁ, ଏଇଟା ତମ ପ୍ରିୟ ଶ୍ୟାମାର ହିଁ ପାଟି। ଏ ଚିତ୍କାରଟା ଶୁଣିବା ପାଇଁ ଏତେ ସମୟ ଧରି ଅପେକ୍ଷା କରିଥିଲି।
ମା, ଶୀଘ୍ର ଶୀଘ୍ର ଚାଲ, ମତେ ଲାଗୁଛି ସାନ ଭାଇ ରୁମରେ କିଛି ଗୋଟେ ହେଇଛି।
ଆରେ, କିଛି ଗୋଟେ ହେଇଛି କଣ କହୁଛ ରାଧା? ନିଆଁ ଲାଗିଯାଇଛି, ନିଆଁ। ନାଟକଟା ଦେଖିବନି ନିଜ ଆଖିରେ?
ଚାଲ ଚାଲ।
ଶ୍ୟାମା, ଶ୍ୟାମା, କିଛି କର, ରୁହ ରୁହ।
ନିଆଁ ଲାଗିଛି? ସାନ ବାବୁ, କୋଉଠି ନିଆଁ ଲାଗିଛି? ସାନ ବାବୁ, ହେ ମାଲୋ, ସାନ ଭାଉଜଙ୍କ ଘରେ ନିଆଁ ଲାଗି ଯାଇଛି। ମା, ବଡ ବାବା, ଶୀଘ୍ର ଶୀଘ୍ର ଆସ, ନିଆଁ ଲାଗି ଯାଇଛି।
କଣ ନିଆଁ ଲାଗିଛି? କୋଉଠି? ଶୁଣୁଛ? ଉଠ ନା, ଉଠ, ବହୁତ ଅସୁବିଧା ହେଇଗଲାଣି।
କଣ ହେଇଛି?
ନିଆଁ ଲାଗିଛି କହୁଛି। ହଁ ହଁ, କିଏ ପାଟି କରୁଛି, ଆସିଲ।
ନିଆଁ?
ହଁ, ନିଆଁ ଲାଗିଛି।
ବଡ ଭାଇ, ଆସ, ନିଆଁ ଲାଗି ଯାଇଛି, ନିଆଁ ଲାଗି ଯାଇଛି, ଦେଖ, ନିଆଁ ଲାଗି ଯାଇଛି।
ନିଆଁ କୋଉଠି
ନିଖିଲ, କବାଟ ଖୋଲ।
ଶ୍ୟାମା!
ସାନ ଭାଇ,
ନିଖିଲ, କବାଟ ଖୋଲ, କବାଟ ଖୋଲ ନିଖିଲ।
କେମିତି ଲାଗିଲା? ଖୋଲ।
ନିଖିଲ।
ଶ୍ୟାମା, କବାଟ ଖୋଲ।
କବାଟଟା ଖୋଲ ନିଖିଲ।
କଣ ହେଇଛି?
ଆରେ, କବାଟଟା ଖୋଲ।
ନିଖିଲ।
କୋଉଠି ନିଆଁ ଲାଗିଛି?
ନିଖିଲ, କବାଟ ଖୋଲ।
ଶ୍ୟାମା, ଆରେ କବାଟ ଖୋଲ।
ନିଖିଲ, କବାଟ ଖୋଲ।
ଶ୍ୟାମା, ଶ୍ୟାମା, କବାଟ ଖୋଲ।
କବାଟ ଖୋଲ।
ନିଖିଲ।
ନିଖିଲ। ନିଖିଲ।
ନିଖିଲ, କଣ ହେଇଛି?
ଆଜି ଦିନରେ ଏମିତି ନିଆଁ ଲାଗିବାର ଥିଲା? ଏ ଅନର୍ଥ କେମିତି ହେଲା ନିଖିଲ?
ମା, ମା, ଚିନ୍ତା କରିବାର କିଛି ବି ନାହିଁ। ଏବେ ନିଆଁ ଲିଭିଗଲାଣି, ସବୁ କିଛି କଣ୍ଟ୍ରୋଲରେ ଆସିଗଲାଣି। I think ସେ ଲ୍ୟାମ୍ପରେ କିଛି ପ୍ରୋବ୍ଲେମ ଥିଲା, ତାକୁ ମୁଁ ଜଳିବାକୁ ଗଲା ବେଳକୁ ସେ ବ୍ଲାଷ୍ଟ ହେଇଗଲା ଆଉ ଚାରିଆଡ଼େ ନିଆଁ ଲାଗିଗଲା।
କିନ୍ତୁ ସାନ ବାବୁ, ମୁଁ ଆଉ ମଝିଆ ବାପା ଏଇଟା ଯେତେବେଳେ କିଣିବାକୁ ଯାଇଥିଲୁ, ସେତେବେଳେ ତ ଦେଖିକି ଜାଣିପାରିନଥିଲୁ ଯେ ଏଥିରେ ଏମିତି ବି ଘଟିପାରେ।
ସତେ ତ, ଆମେ ଯେତେବେଳେ କିଣିବାକୁ ଯାଇଥିଲୁ, ସେମାନେ ଜଳେଇକି ଦେଖିଲେ, ଡେମୋ ଦେଖେଇଲେ, ସେବେ ତ ଠିକ ଠାକ ଜଳୁଥିଲା। ତାପରେ କେମିତି ଏଇଟା ହେଲା ମୁଁ ତ
କି ଘଟଣା କୁହ ତ ଦେଖି, ଆଜି ହିଁ ନିଆଁଟା ଲାଗିବାର ଥିଲା। କେତେ ଗୁଡ଼ିଏ ମାସ ପରେ ସୁଜାତା ଦିଦି ଶ୍ୟାମା ଓ ନିଖିଲକୁ ଅନୁମତି ଦେଇଥିଲେ ଗୋଟିଏ ରୁମରେ ରହିବା ପାଇଁ। ଇସ୍, ଆଜି ଏଇ ଶୁଭ ସମୟରେ, ଶୁଭ ଦିନରେ ହିଁ ନିଆଁ ଲାଗିବାକୁ ଥିଲା। ଇଏ କି ଅଶୁଭ ଘଟଣା କହିଲ ଦେଖି। ଠାକୁରେ, ରାଧେ କୃଷ୍ଣ, ରାଧେ କୃଷ୍ଣ।
ଆহ ରୁକ୍ମିଣୀ, ଏଥିରେ ଶୁଭ ଅଶୁଭ ଆସିଲା କୋଉଠୁ? ଏଇଟା ତ ଜଷ୍ଟ ଗୋଟେ ଆକ୍ସିଡେଣ୍ଟ।
ହଁ ସେ ତ। ରୁକ୍ମିଣୀ ମାଉସୀ, ଦେଖ ଏଇଟା କେମିତି ଗୋଟେ ଘଟି ଯାଇଛି। ଏଇଟା ପାଇଁ ତମେ ଏମିତି କହି ଶ୍ୟାମା ଆଉ ନିଖିଲଙ୍କ ଖୁସି ମୁହୂର୍ତ୍ତକୁ ମାଟି କରନି ପ୍ଲିଜ।
ପାପିଆ, ତମେ ଆଉ ବିଜୁଳି ଚାଦରଟା ଠିକ କରିଦିଅ ନା, ଟିକେ ଘରଟା ବି ପରିଷ୍କାର କରିଦିଅ।
ହଁ ହଁ, ମୁଁ କରୁଛି। ଏ ବିଜୁଳି, ଚାଲ ତ, ଚାଲ।
ଦିଶା କହୁଛି ଟିକେ ହେଲ୍ପ କର ନା ସେମାନଙ୍କୁ, ବହୁତ ରାତି ହେଇଗଲାଣି। ଆଉ ତା ଛଡ଼ା ରୁମକୁ ଚାଲ, ଚିନ୍ତାର ଆଉ କିଛି କଥା ନାହିଁ। ମା, ସବୁ କିଛି ଠିକ ଅଛି, ରୁମକୁ ଚାଲ ପ୍ଲିଜ।
ଏ ତମର କେମିତି ବିଚାର କୃଷ୍ଣ? ଯାହାଙ୍କୁ ଭଲ ପାଏ, ଯାହାଙ୍କ ଭିତରେ ତୁମକୁ ଦେଖେ, ତାଙ୍କରି ପାଖରୁ ମତେ ତୁମେ ଦୂରେଇ ରଖିବାକୁ ଚାହୁଁଛ।
କଥା କଣ, ସୁଜାତା ଦିଦି ତ ଜମା ରିଆକ୍ଟ ବି କରୁନାହାନ୍ତି। ଏତେ ସୁନ୍ଦର ପ୍ଲାନ୍ଟା ୱେଷ୍ଟ ହେଇଯିବନି ତ?
ଚୁପ୍ କର ମାଉସୀ, ୱେଟ୍ କର, ୱେଟ୍ କର।
Okay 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 okay.
ବାବା, ତମେ ମାଙ୍କୁ ନେଇକି ରୁମକୁ ଯାଅ, ଆମେ ଏପଟେ ସବୁ ଠିକ କରି ନଉଛୁ।
ମା, ନିଖିଲ କିନ୍ତୁ ଠିକ କଥା କହୁଛନ୍ତି। ଆପଣ ଯାଇକି ରୁମ୍ରେ ରେଷ୍ଟ ନିଅନ୍ତୁ। ଆମେ ସମସ୍ତେ ତ ଏଠି ଅଛୁ ମା, ଆମେ ସମସ୍ତେ ମିଶି ଏ ରୁମ୍ଟାକୁ ଠିକଠାକ କରିଦେବୁ, ଆପଣ ଚିନ୍ତା କରନ୍ତୁନି। ସତରେ ଦେଖିକି ମୁଣ୍ଡଟା ଖରାପ ହେଇଯାଉଛି। ମୁଁ କାଲି ହିଁ ଯିବି ତାଙ୍କ ଦୋକାନକୁ। ଏତେ ଟଙ୍କା ଦେଇ ସଉକ କରି ଗୋଟେ ଗିଫ୍ଟ କିଣା ହେଲା, ଏ ପୁଣି କଣ? ନା ନା, ଏଇଟା ଜମା ଠିକ ନୁହେଁ। ମୁଁ କ୍ଷତିପୂରଣର ମକଦ୍ଦମା କରିବି, ଦେଖିବେ ରୁହନ୍ତୁ।
ପ୍ଲିଜ, ଯାହା ହବା କଥା ତ ହେଇଗଲାଣି, ଏବେ ଟିକେ ତ ତମେ ପାଟି ଚୁପ୍ କର ନା।
ମାନେ କଣ ଅଶୋକ, ଏଇଟା ତମେ କଣ କହୁଛ? ତମେ ଭାବି ପାରୁଛ ଏଥିରେ କେତେ ବଡ଼ ଆକ୍ସିଡେଣ୍ଟ ହେଇପାରିଥାନ୍ତା? ନିଖିଲଙ୍କର କିଛି ହେଇଯାଇ ପାରିଥାନ୍ତା, ଶ୍ୟାମାଙ୍କର କିଛି କ୍ଷତି ହେଇଯାଇ ପାରିଥାନ୍ତା, ତମେ କହୁଛ ଛାଡ଼ିଦେବି? ନା ନା, ଏଇଟା ହେଇପାରିବନି। ଆଜି ଗୋଟେ ଏତେ ଭଲ ଦିନ, ଶ୍ୟାମା କେତେ ଖୁସିରେ ନିଖିଲଙ୍କ ପାଇଁ ଗିଫ୍ଟ କିଣିଲେ, ମତେ ପୁଣି ତାଙ୍କ ସାଙ୍ଗରେ ନେଇଗଲେ। କେମିତି ଜାଣିବି କହିଲ? ମୁଁ ତ ଜାଣିଥିଲି ସେଟା ଗୋଟେ ଭଲ ଦୋକାନ, ଭଲ ଜିନିଷ ଦେବେ। ସେ ଯେ ଏମିତି ଭାବେ ଠକିବେ, ସିରିୟସଲି ମୁଁ ଭାବି ପାରୁନି। ମୁଁ ଏବେ ହିଁ ଫୋନ କରୁଛି, ରୁହ।
ଦିଶା ପ୍ଲିଜ, ବହୁତ ରାତି ହେଇଗଲାଣି, ଏବେ ଛାଡ଼ ନା ସେମାନଙ୍କୁ, ଏକା ଏକା ଛାଡ଼ିଦିଅ ପ୍ଲିଜ। ଯାହା ଫୋନ କରିବା କଥା କାଲି କରିବ।
ଅଶୋକ, ଏତେ ବଡ଼ ଗୋଟେ ଘଟଣା, ତମେ ୱେଟ୍ କରିବାକୁ କହୁଛ? ହଁ ଅଶୋକ, ଏମାନଙ୍କ ଏଗେନଷ୍ଟରେ କେସ୍ କରିବା ଉଚିତ। କନଜ୍ୟୁମର କୋର୍ଟରେ କେସ୍ କରିବି ମୁଁ। ଆଚ୍ଛା ଭାବ ତ ମା, ଯଦି ନିଖିଲଙ୍କର ହାତଟା ପୋଡ଼ି ଯାଇଥାନ୍ତା? ନିଖିଲ ତ ନିଜ ହାତରେ ନିଆଁଟାକୁ ଲିଭେଇଛନ୍ତି। ଏ ନିଖିଲ, ଟିକେ ଭଲ ଭାବେ ଦେଖ ନା, ହାତରେ କିଛି କ୍ଷତି ହେଇନି ତ? ଚେଙ୍କ ଫେଙ୍କ ତ ଲାଗି ଯାଇଥାଇପାରେ।
ହଁ, ମଝିଆ ବାବୁ ତ ଠିକ କହୁଛନ୍ତି। ଦେଖି ଆପଣଙ୍କ ହାତ ଦେଖିଲେ।
ଶ୍ୟାମା ପ୍ଲିଜ, ମଝିଆ ଭାଉଜ, ତମେ କାହିଁକି ଏସବୁ କଥା କହୁଛ? ତମେ ତ ଜାଣିଛ ଏସବୁ କଥା ଶୁଣିଲେ ମା ଟେନସନ ନିଅନ୍ତି, ଛାଡ଼ ନା।
କାଇଁ ଦେଖେଇଲେ ମତେ, ଦେଖାନ୍ତୁ ନା। ଚୁପ୍ ହେଇ ଠିଆ ହୁଅନ୍ତୁ ତ ଟିକେ।
ଆରେ କିଛି ବି ହେଇନି, ଛାଡ଼।
ମା, ମା, ସାନ ବାବୁଙ୍କ ହାତ ତ ଜୋରେ ପୋଡ଼ି ଯାଇଛି।
ଆରେ ନିଖିଲ, ତୁ ଏତେ ବଡ଼ କେବେଠୁ ହେଇଗଲୁ? ହାତଟା ପୋଡ଼ି ଯାଇଛି, କଷ୍ଟ ପାଉଛୁ ଆଉ ମାକୁ ଲୁଚଉଛୁ।
ସତରେ ତ ଏତେ ଜୋରେ ଆପଣଙ୍କ ହାତ ପୋଡ଼ି ଯାଇଛି ଆଉ ଆପଣ ଚୁପ୍ ହେଇ ଠିଆ ହେଇଛନ୍ତି, ଥରେ କହିବେନି?
ଉଫ୍, ମୋ ମା ଆଉ ତମେ ଦି ଜଣ ଯାକ ସମାନ।
ହାତରେ ଗୋଟେ ହାଲକା ଚେଙ୍କ ଲାଗିଛି, ମଲମ ଲଗେଇଦେଲେ ଠିକ ହେଇଯିବ। ଏ ବୃନ୍ଦାବନ, ସେ ମଲମଟା କୋଉଠି ଅଛି ଦେଖ ତ।
ଏଇ ତ ବାବା, ଏଇଠି ଅଛି, ମୁଁ ଲଗେଇ ଦଉଛି। କାଇଁ ଦେଖେଇଲେ, ହାତ ଦେଖାନ୍ତୁ।
ଶ୍ୟାମା, ମୋର କିଛି ହେଇନି, ଏଇଟା ସାମାନ୍ୟ।
ଚୁପ୍ ହେଇ ଟିକେ ଠିଆ ହୁଅନ୍ତୁ ନା ସାନ ବାବୁ। ମା ଠିକ କୁହନ୍ତି, ସବୁବେଳେ ଛୋଟ ପିଲାଙ୍କ ପରି ହଉଛନ୍ତି। ଟିକେ କଣ ବୁଦ୍ଧି ଖଟେଇ ଆପଣ କାମ କରିପାରୁନାହାନ୍ତି? ଉଫ୍, କେତେ ପୋଡ଼ି ଯାଇଛି।
ଜାଣିଲ ନା ସୁଜାତା ଦିଦି, ମୁଁ ତ ପୁରା ଶୋଇ ପଡ଼ିଥିଲି। ହଠାତ୍ ଶୁଣିଲି ନିଆଁ ନିଆଁ। ବାବାରେ, ଭୟରେ ଏକାବେଳେ ଧଡ଼ପଡ଼ ହେଇ ଉଠି ପଡ଼ିଲି। କୋଉଠି ନିଆଁ ଲାଗିଛି ବୋଲି ଦୌଡ଼ି ଆସିଲି। ଭାବି ପାରୁଛ ସୁଜାତା ଦିଦି, ନିଖିଲ ରୁମରେ ପୁଣି ନିଆଁ ଲାଗିବ?
ଭାଗ୍ୟକୁ ଚେଇଁଥିବା ବେଳେ ନିଆଁ ଲାଗିଛି। ଯଦି ଶୋଇ ପଡ଼ିବା ପରେ ନିଆଁ ଲାଗିଥାନ୍ତା ତାହେଲେ ତ କେହି ବି ଜାଣିପାରିନଥାନ୍ତେ। କେତେ ବଡ଼ ବିପଦ ହେଇଯାଇଥାନ୍ତା ସାନ ଭାଇ ଆଉ ଶ୍ୟାମାର।
ଚୁପ୍ କର ରାଧାରାଣୀ, ଚୁପ୍ କର।
କେମିତି ତୁ ଏ କଥା ଗୁଡା କିଛି ନ ଭାବି କହିଦେଲୁ? ଏତେ ବଡ ଅଲକ୍ଷଣା କଥା ତୋ ମୁହଁରେ ଆସିଲା କେମିତି? ଦେଖୁଛୁ ମୋ ପୁଅର ହାତଟା କେମିତି ପୋଡି ଯାଇଛି।
ମା, ତମେ ଟେନସନ ନିଅନି। କ'ଣ ହେଇଥିଲେ କ'ଣ ହେଇଥାନ୍ତା ସେ କଥା ଭାବି କାହିଁକି ସମୟ ନଷ୍ଟ କରୁଛ? ବୃନ୍ଦାବନ ଭାଇ, ବଡ଼ ଭାଉଜ, ପ୍ଲିଜ ଶୀଘ୍ର ଶୀଘ୍ର ଚାଦରଟା ପକେଇ ଦିଅ।
ରାଧା ଦିଦି ଆଉ ଗୁରୁମା ଏଇ ଇଙ୍ଗିତ କରିବାକୁ ଚାହୁଁଛନ୍ତି ଯେ ମୁଁ ଦେଇଥିବା ଉପହାର ଯୋଗୁଁ ଏମିତି ଦୁର୍ଘଟଣା ଘଟିଲା। ଇଏ କ'ଣ ପ୍ରକୃତରେ ସତ କୃଷ୍ଣ? କୁହ ନା, ମୋ କଥାର ଉତ୍ତର ଦିଅ। ମୁଁ ଯଦି ଏ ବିପଦର କାରଣ ହେଇଥାଏ ତାହେଲେ ମୁଁ କ'ଣ କରିବା ଉଚିତ କୁହ?